ହଁ, ଏତିକି ପଇସା ଦେଇଦିଅ, ଆମେ ଆଉ କିଛି 50,000 ଦେଇଦିଅ, ଆଉ ଗୋଟେ ପୁଡ଼ିଆ ଦେଇଦିଅ, ଆମେ ଆଉ କିଛି କହିବୁନି, ନେଇ ପଳେଇଛି, ନହେଲେ ମାରି ମାରି ମାରିଦେବୁ। ମୁଁ କହିଲି ହଉ, ଯାହା ହଉ, ଆମକୁ ଯାଏ ବୁଝି ଆଜ୍ଞା।
ଟଙ୍କା ନ ଦେବାରୁ ବାଡ଼େଇ ବାଡ଼େଇ ମାରିଦେଲେ?
ନଦେବାରୁ ବାଡ଼ି ବାଡ଼ି ମାରିଦେଲେ ଆଜ୍ଞା। ମୋ ନାଁ କୈଳାସ ଦାସ।
କ'ଣ ଘଟଣା ଘଟିଛି?
ଘଟଣା ଆଜ୍ଞା ତ ସେମିତି କିଛି ନଥିଲା, ମୁଁ ଜାଣିନି, ନଥିଲି, ଭୁବନେଶ୍ୱର ଥିଲି। ଭୁବନେଶ୍ୱର ହଠାତ୍ ଗୋଟେ ଫୋନ୍ ମୋ ପାଖକୁ ଆସିଲା ଯେ ତୁମ ପୁଅ ଏମିତି ଆମର ଏତିକି ପଇସା ନେଇଯାଇଛି, ଗୋଟେ ପ୍ୟାକେଟ୍ ପାଉଡ଼ର ପ୍ୟାକେଟ୍ ନେଇଯାଇଛି, ଆଉ ସେ ଧରାଛୁଆଁ ଦେଉନି, ଆମକୁ ଗାଳିମନ୍ଦ ଦେଲା, ଆମେ ତାକୁ ବାଡ଼ି ବାଡ଼ି ମାରିଦେବୁ। ମୁଁ କହିଲି କାହିଁ ଏଇ କଥାରେ ବାଡ଼ି ବାଡ଼ି ମାରିଦେବ? ଆଉ ମୁଁ ଯାଏ, କିଛି ଇଏ କରିବା, ଆଉ ନହେଲେ ତୁମେ ଯଦି ଏମିତି କହୁଛ ଥାନାରେ କୁହ।
କିଏ ସେ ଲୋକ ଫୋନ୍ କରିଥିଲା, କୋଉ ଜାଗାରେ ଘଟଣା?
ଅଠାନ୍ତରରେ, ଅଠାନ୍ତର ଲୋକ, ମୁଁ ଭୁବନେଶ୍ୱର ଥିଲି। ଆଉ କିଛି ନା, କିଛି ନାହିଁ, କିଛି ନାହିଁ।
କିଛି ଆଗରୁ ତାଙ୍କ ସହିତ ଥିଲା?
ସେ ଗୋଟେ ଜାଗାରେ ବସନ୍ତି, ଏ ମୁସଲମାନ ଛୁଆ ତ, ଇଏ ପ୍ରତିବାଦ କରେ।
କିଏ ମୁସଲମାନ?
ମୋ ଏ ପୁଅ ପ୍ରତିବାଦ କରେ, ଓ ଠାକୁରାଣୀ ପାଖରେ ତୁମେ ବସିକି କାହିଁକି ଅଲଗା ମୁସଲମାନ ଫୁସଲମାନ ଆଣିକି ପାଉଡ଼ର ଫାଉଡ଼ର ବେପାର କରୁଛ?
ଆପଣ ପୁଅ ନାଁ କ'ଣ?
ରାକେଶ ଦାସ।
କ'ଣ କାମ କରନ୍ତି ସେ?
ସେ ଡ୍ରାଇଭିଂ କରୁଛି।
ପୂର୍ବରୁ କିଛି ଶତ୍ରୁତା ଥିଲା?
ଆଜ୍ଞା?
ପୂର୍ବ ଶତ୍ରୁତା କାହା ସହିତ ଥିଲା କି?
ନା, ସେସବୁ କିଛି ତାଙ୍କ ସାଙ୍ଗେ ନାହିଁ।
ପାଉ ଫାଉ ଖାଉଥିଲେ?
ହଁ, ତାଙ୍କ ଆଗରୁ ଖାଇବନି କେମିତି, ସାଙ୍ଗସାଥି କେମିତି ହେବ?
ଯିଏ ଫୋନ୍ କରିଥିଲା ତାଙ୍କ ନାଁ?
ମୁଁ ଜାଣିନି ତାଙ୍କ ନାଁ। ସେ ଯେଉଁ କେସ୍ ଯାହା ନାଁ ଦିଆହେଇଛି, ଏ ସେ ଯେଉଁ ସେ ପିଲା ଫୋନ୍ କରିଥିଲା, କ'ଣ ଜାକିର, କ'ଣ ତା ନା?
କ'ଣ ତା ନା?
ଜାକିର ଶାହ।
କ'ଣ ଆପଣ ଟଙ୍କା ମାଗିଲେ?
ହଁ, ଏତିକି ପଇସା ଦେଇଦିଅ, ଆମେ ଆଉ କିଛି 50,000 ଦେଇଦିଅ, ଆଉ ଗୋଟେ ପୁଡ଼ିଆ ଦେଇଦିଅ, ଆମେ ଆଉ କିଛି କହିବୁନି, ନେଇ ପଳେଇଛି, ନହେଲେ ମାରି ମାରି ମାରିଦେବୁ। ମୁଁ କହିଲି ହଉ, ଯାହା ହଉ, ଆମକୁ ଯାଏ ବୁଝି ଆଜ୍ଞା।
ଟଙ୍କା ନ ଦେବାରୁ ବାଡ଼େଇ ବାଡ଼େଇ ମାରିଦେଲେ?
ନଦେବାରୁ ବାଡ଼ି ବାଡ଼ି ମାରିଦେଲେ।
ଆପଣ ପୋଲିସକୁ ଜଣେଇଥିଲେ ଏ ବିଷୟରେ ଫୋନ୍ ପାଇଲା ପରେ?
ପୋଲିସ କି ସେମିତି କ'ଣ ଝଗଡ଼ା ଟିକେ ଲାଗୁନି କି ଆଉ କ'ଣ ଏଇ କଥା କହିବି, ସେ ତ ଗୋଟେ ଭିତରେ ଦେଖିଲା ବେଳକୁ ହେଇଗଲାଣି ସେ।
ଦିନ ବେଳା ଘଟଣା?
ଆଜ୍ଞା।
ଯେତେବେଳେ ଆପଣ କଲ୍ଟି ପାଇଲେ, ଆପଣ ପୋଲିସ ଜଣେଇଲେନି ଯେ ମୋତେ ଗୋଟେ ଅଜଣା ନମ୍ବରରୁ ଧମକ ଆସୁଛି ମୋ ପୁଅ?
ନାଇଁ, ଅଜଣା ନାହିଁ, ସେ ଡାଇରେକ୍ଟ ଅଠାନ୍ତର ବି କହିଲେ ଆମେ ଏଇ ପିଲା ସେ ନେଇଯାଇଛି ମୋର। ମୁଁ କହିଲି ତାହେଲେ ଟିକେ ରହିଯାଅ, ମୁଁ ଯାଏ, ତାକୁ କ'ଣ ଗୋଟେ ଫାଇନାଲ୍ କରିଦେବା। ସେ ରଖିଦେଲେ ମୋବାଇଲ।
ଆପଣଙ୍କର କେତୋଟି ପୁଅ ଆପଣଙ୍କର?
ମୋର ଦୁଇ ପୁଅ।
ଇଏ ବଡ଼ ନା ସାନ?
ସାନ।
ବଡ଼ କ'ଣ କରୁଛନ୍ତି?
ବଡ଼ ଗାଡ଼ି ଚଲାଉଛି।
ଯେ କ'ଣ ଆପଣ ଏବେ ନ୍ୟାୟ ଚାହୁଁଛନ୍ତି କ'ଣ?
ଆଜ୍ଞା?
କ'ଣ ଏବେ ଚାହୁଁଛନ୍ତି ଆପଣ? ଯେ ସେ ପିଲା ଧରା ହେଲାଣି?
ପିଲା ଦୁଇ ଜଣ ଗିରଫ ହେଇଛନ୍ତି, କାଲି କରିଦେଇଛନ୍ତି।
କହୁଛ ବାଡ଼େଇ ବାଡ଼େଇ ମାରିଲେ, ନିଶା ପାଇଁ ମାରିଲେ ନା ନିଶା?
ତାଙ୍କ ଜିନିଷ ପାଇଁ ପଇସା ମୋର ନେଇଯାଇଛି, ପଇସା ଦେ।
ସେଇ ନିଶା କିଣିବା?
ହଁ।
ପାଉଡର ବିକ୍ରି କରୁଥିଲେ ଆପଣଙ୍କ ପୁଅ?
ନା, ପାଉଡ଼ର ସେମାନେ ବେପାର କରୁଥିଲେ।
ସେମାନେ?
ହଁ, ଇଏ କିଛି ନିଶା ଫିସା ଏସବୁ ଜିନିଷ ନାହିଁ। ମଟର ଲାଇନ୍ କ'ଣ କେତେବେଳେ କିଏ କ'ଣ ଖାଉଥିବ, ସେମିତି ଗୋଟେ ଅଭ୍ୟାସଗତ କିଛି ନାହିଁ।
ଯଦି ଆପଣ ପଇସାଟେ ଦେଇଥାନ୍ତେ, ଆପଣଙ୍କ ପୁଅର ଜୀବନଟି ବଞ୍ଚି ଯାଇଥାନ୍ତା।
ସାର୍, ମୁଁ କ'ଣ କିଛି ନ ଜାଣି କିଛି ନାହିଁ, ହଠାତ୍ ପଇସା ଆମେ କ'ଣ ଏତେ ଗରିବ ଲୋକ ପାଇବୁ ହଠାତ୍?
କେତେ ମାଗୁଥିଲେ?
80,000 ଦିଅ।
80,000 ପାଇଁ ଆପଣ ପୁଅର ଜୀବନଟି ନେଇଗଲେ?
ଆଜ୍ଞା।
ଏବେ ଦାବି କ'ଣ ରଖିବେ ଆପଣ?
କ'ଣ ନ୍ୟାୟ ଦରକାର ଆପଣଙ୍କୁ?
ନ୍ୟାୟ ତ ସୁରକ୍ଷିତ, ଆମକୁ କେମିତି ବଞ୍ଚିବୁ? ସେମାନେ ଯେତେବେଳେ ଦିନରେ ଫୋନ୍ କରି କହିପାରୁଛନ୍ତି ଆମେ ମାରିଦେବୁ, ଧମକ ଦେଇପାରୁଛନ୍ତି, ଆଉ କ'ଣ ଆମେ ଟିକେ ନ୍ୟାୟ ଚାହୁଁଛୁ ଆଉ।
ପୁଣି ଦେଇପାରନ୍ତି।
ବାହା ହେଇଥିଲେ?
ଆଜ୍ଞା?
ବାହା ହେଇଥିଲେ?
ନା। ନ୍ୟାୟ ଯେମିତି ଭଲ ନ୍ୟାୟ ମିଳିବ, ଆମେ ସନ୍ତୁଷ୍ଟ ହେଇପାରିବୁ, ସେମିତି ଗୋଟେ ଦରକାର।
ଯେଉଁ ସମୟରେ ପିଟି ପିଟି ବାଡ଼େଇ ବାଡ଼େଇ ମାରିଲେ ବୋଲି ସମୟ, କେଉଁ ସମୟରେ ମାରିଲେ?
ଆଜ୍ଞା?
କେଉଁ ସମୟରେ ମାରିଲେ, ଦିନରେ ନା ରାତିରେ?
ଦିନେ ନା।
କୋଉଠି କୋଉଠି ବାଡ଼େଇଥିଲେ?
ହଁ।
କୋଉଥିରେ ବାଡ଼େଇଥିଲେ?
ରଡ଼ରେ ବାଡ଼େଇକି।
ଅଠାନ୍ତର ବଜାର ଉପରେ ନା କ'ଣ?
ହାଫ୍ କିଲୋମିଟର ଦୂରରୁ ତାକୁ ବାଡ଼େଇ ବାଡ଼େଇ ଆଣିଛନ୍ତି, 1 କିଲୋମିଟର ଦୂରରୁ, ମେଡ଼ିକାଲ ଛକ ଆଡ଼ୁ, ଆମ ବାଲିପାଟଣା ଆଡ଼ୁ। ସେ କ୍ୟାମେରା ବି ଉଠି ଯାଇଛି, ସେଗୁଡ଼ା ସବୁ, ସେ ସବୁ ସେଇ କ୍ୟାମେରା ଧରା ପଡ଼ିଛନ୍ତି।
କେତେ ଜଣ ଥିଲେ? ଦୁଇ ଜଣ ଥିଲେ ନା ଅଧିକା ଥିଲେ?
ଦୁଇ ଜଣ ଥିଲେ। ସେ ତାଙ୍କର ଆଉ ଅଲଗା ସହଚରୀ କିଛି।
ହାତରେ କ'ଣ କିଛି ଅସ୍ତ୍ର ଶସ୍ତ୍ର ଧରିଥିଲେ କି?
ତାଙ୍କର ରଡ଼ ପରା।
କୋଉଠି କୋଉଠି ବାଡ଼େଇଥିଲେ?
ଏଇ ଜାଗାରେ ଏମିତି ଫାଟି ଯାଇଛି, ଏଇ ଜାଗାରେ।
କେତେ ସମୟ ବାଡ଼େଇଛନ୍ତି?
ଆଜ୍ଞା, ସେ ବହୁତ ଟାଇମ୍, ବହୁତ ଟାଇମ୍ ବାଡ଼ିକି।
ଆଉ ଅନ୍ୟ ଲୋକମାନେ କିଏ ଦେଖିଛନ୍ତି? ପବ୍ଲିକ କିଏ ଦେଖିଛନ୍ତି ନା କିଏ ଦେଖିନାହାନ୍ତି?
ପବ୍ଲିକ ଯେଉଁମାନେ ଥିଲେ ଦେଖିଛନ୍ତି, ଆମେ ତାକୁ ପକେଇବା।
ଏଥିରେ ଆଉ କିଏ ଅଭିଯୁକ୍ତ ଅଛନ୍ତି ନା ସେଇ ଦୁଇ ଜଣ?
ଅଭିଯୁକ୍ତ ଆମେ ଏପର୍ଯ୍ୟନ୍ତ ସଠିକ୍ ଜାଣିପାରୁନି। ଦୁଇ ଜଣ ତ ମୁଖ୍ୟ ଧରା ପଡ଼ିଛନ୍ତି ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ ପଚାରିଲେ ସେ କହିଦେବେ।
ଯେ ସେଠି ବାଲିଅନ୍ତାରେ ଏବେ ଗୋଟେ ରିସେଣ୍ଟ ଘଟଣା ଯେମିତି ଘଟିଥିଲା, ଗୋଟେ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ।
ଆଜ୍ଞା।
ଯେ କ'ଣ ଆପଣ ଦିନ ଦ୍ୱିପହରେ ଏମିତି ପିଲାମାନଙ୍କୁ ବାଡ଼େଇ ମାରୁଛନ୍ତି, କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା?
ଆଜ୍ଞା, କ'ଣ ଆଜ୍ଞା ଆମେ ଆଉ କରିପାରିବୁ?
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଦାସ। ଯେଉଁ ପିଲାଟି ମଲା, ସେ ମୋର ଦାଦା ପୁଅ ଭାଇ ହେବ।
କ'ଣ ଘଟଣା ଏମିତି ହେଇଥିଲା ଯେ ଏବେ ନିକଟରେ ଗଲା ବାଲିଅନ୍ତା ଥାନା ଅଣ୍ଡରରେ, ଏବେ ପୁଣି ବାଲିପାଟଣା, ଏ ଦିନ ଦ୍ୱିପହରେ ମାଡ଼ ମାରୁଛନ୍ତି ମାର୍କେଟ ଉପରେ, ଏତେ ସାହସ କୋଉଠୁ ଆସୁଛି ଆଉ କ'ଣ ଘଟଣା?
ପ୍ରଶାସନିକ ଠିକ୍ ନାହିଁ, ଯେଉଁଟାକି ମାନେ ସେଠି ଯେଉଁ ଅରାଜକତା ଚାଲିଛି, ଯେଉଁ ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ ଯେଉଁ ଚାଲିଛି, ଏ ପିଲାଟି ତାକୁ ବିରୋଧ କରେ ହେଲା। ମାନେ ବିରୋଧ କ'ଣ, ତାକୁ କହେ ଯେ ତୁ, ସେ ଯାଏ, ସେ ମନ୍ଦିରକୁ ଯାଏ, ତାକୁ ମାଗିଛନ୍ତି ପଇସା। ପଇସା ମାଗିଲା ଭିତରେ ସେ କ'ଣ କହିଛନ୍ତି, ନାଇଁ ମୁଁ ପଇସା ଦେବିନି। ଗୋଟେ ମିଛରେ ତାକୁ ଆକ୍ରୋଶ ଭାବ କରିକି, ମୋତେ ପଇସା ଦେ, ଆମେ ତୋତେ ଛାଡ଼ିବୁ। ତା ବାପାକୁ ଫୋନ୍ କଲେ, ତା ମାଆକୁ ଫୋନ୍ କଲେ, ହେଲା। ତାପରେ ଯେତେବେଳେ ନହେଲା, ତାକୁ ବାଡ଼େଇ ବାଡ଼େଇ ସେ କେନାଲରେ ପକାଇ ଦେଇଛନ୍ତି।
ଫୋନ୍ କରି କ'ଣ ପଇସା ମାଗୁଥିଲେ? 25,000 ଟଙ୍କା କାଳେ ମାଗୁଥିଲେ ତାଙ୍କ ବାପାଙ୍କୁ।
ହଁ, ପଇସା ମାଗିଛନ୍ତି। ପଇସା ଆମକୁ ସେ ମିଛରେ ପଇସା ନେଇଛି, ଆମର ପଇସା ଆମର ନେଇଛି, ଆମକୁ ଦିଅ।
କୋଉ ବାବଦକୁ ପଇସା ମାଗୁଥିଲେ?
ଦେନ୍ କଲା ପରେ ଇଏ ବାପା କହିଲେ ଠିକ୍ ଅଛି, ମୁଁ ଥାନାରେ ଦିଅ, ଯାହା ହେବ ବୁଝିବା। ସେ କଥା କିଛି ନ ବୁଝିକିରି ଫୋପାଡ଼ି ଦେଲେ ତାକୁ।
ଏ ଘଟଣା ଥାନାଠୁ କେତେ ଦୂରର ଘଟଣା ଘଟିଛି?
ଥାନାରୁ 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହେବ।
ବାଲିପାଟଣା ଥାନା।
ବାଲିପାଟଣା ଥାନାରୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ତ ଦରକାର। ଆଉ ସେ ଯେଉଁ ପିଲାମାନେ ଧରା ହେଇଛନ୍ତି ଏବଂ ତାର ଯେଉଁ ଆଉ ସାଙ୍ଗମାନେ ଅଛନ୍ତି, ତାଙ୍କୁ ପୁରା ଧରି ପୁରା କଠୋରରୁ କଠୋର ଦଣ୍ଡବିଧାନ, ଫାଶୀ ଦଣ୍ଡ ଦିଆଯାଉ ତାଙ୍କୁ।
ଆଗରୁ ସେଠି ନିଶା କାରବାରକୁ ନେଇକି ଥାନାରେ ଆପଣ ଏତଲା ଫେତଲା କେବେ ଦେଇଥିଲେ କି ନାହିଁ?
ହଁ, ଆଗରୁ ବହୁତ ଲୋକ ସେଠି ଜାଣିଛନ୍ତି, ଥାନାରେ ବି ଏତଲା ଦିଆହେଇଛି, ସେ ଜାଗାରେ ହେଇଛି, ଏମିତି କରାହେଇଛି, କୁହାହେଇଛି।
ଏ ତ ପୋଲିସ ଜାଣି ଶୁଣି କେମିତି ଆଖି ବନ୍ଦ କରି ରହିଗଲା ସେ ଜାଗାରେ?
କି ଜାଣି, ପୁରା ରୋଡ଼ ସାଇଡ଼ରେ ତ ମଦ ବେପାର ଚାଲିଛି, ସବୁ ଚାଲିଛି, ଆଉ ସେଥିରେ କ'ଣ ଅଛି? ସବୁ ଚାଲିକି ବି ଲୋକ ରହୁଛନ୍ତି ସେଠି।
କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି?
ସେ ବାଡ଼ଉଥିଲେ ଦୁଇ ଜଣ, ଯାହା ସ୍କ୍ରିନ୍ରେ ଆସିଛି, ହେଲା। ଆଉ ତାର ଯେଉଁ ସାଙ୍ଗମାନେ ଥିଲେ ସେ ମନ୍ଦିର, ତାରିଣୀ ମନ୍ଦିର ଭିତରେ, ହେଲା, ତାକୁ ବି ସେ ଆସି ଯାଇକି ବାଡ଼େଇଛନ୍ତି।
ଯେଠି ଅନ୍ୟ ଲୋକମାନେ ଦେଖୁଥିଲେ ଠିଆ ହେଇକି ବାଡ଼େଇବାର, ଅନ୍ୟ ଲୋକ?
ହଁ, ଦେଖିଥିବେ।
ବିରୋଧ କଲେନି କି?
କେହି ବିରୋଧ କରୁନାହାନ୍ତି।
କିଛି ଭିଡ଼ିଓ ଅଛି ଆପଣଙ୍କ ପାଖରେ?
ସ୍କ୍ରିପ୍ଟ ଯାହା ଆସିଛି ସେଇଠୁ CCTVରୁ ଆସିଛି, କାଲି ଦିଆହେଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।